Hello friends, welcome to MS Odia Information. ଆଜି ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଏବଂ ସକାଳୁଆ ହେବାକୁ ଯାଉଛି ଆମ ରାଜ୍ୟର ସମସ୍ତ ସ୍କୁଲ ଏବଂ ସରକାରୀ ଓ ବେସରକାରୀ ସ୍କୁଲ, ସମସ୍ତ ସ୍କୁଲ ଏବେ ସକାଳୁଆ ଖୋଲିବ ଏବଂ ଏପ୍ରିଲ 11 ତାରିଖରୁ ଏହି ନିୟମଟି ଲାଗୁ ହେବ ଏବଂ ସ୍କୁଲ ସକାଳୁଆ ହେବ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଅପଡ଼େଟ୍ଟି ଏବଂ କେତେରୁ କେତେ ଟାଇମ୍ ଭିତରେ ସ୍କୁଲ ଖୋଲିବ। ଏହାକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ନ୍ୟୁଜ୍ ପେପରରେ କ'ଣ ବାହାରିଛି। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ। ଦେଖନ୍ତୁ, ଲେଖାହେଇଛି, ଗ୍ରୀଷ୍ମ ଋତୁକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 11 ତାରିଖରୁ ସମସ୍ତ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଗ୍ରୀଷ୍ମ ମାନେ ଖରା ତାପମାତ୍ରା ବହୁତ ହେତୁ ଦେଖନ୍ତୁ ଲେଖା ହେଇଛି କ'ଣ, ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଦେଖନ୍ତୁ, ରହିଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ମାନେ ପ୍ରଥମରୁ +2 ଯାଏ 11:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଏବଂ ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲ ଗୁଡ଼ିକର ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଦେଖନ୍ତୁ, ଯଦି ଗ୍ରୀଷ୍ମ ପ୍ରବାହ ଅଧିକା ହେଲା, ତେବେ ସ୍କୁଲ ଟାଇମ୍ ବି ମଧ୍ୟ କମି ଯାଇପାରେ। ଏବଂ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସ୍କୁଲ ଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ, ଏଠାରେ କୁହାଯାଏ ଯେ ଗ୍ରୀଷ୍ମ ଖରା ବହୁତ ହେଲେ, ଦେଖନ୍ତୁ, ଏଠାରେ ପାଣି ଦରକାର ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପାଣି ଦରକାର ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟାନ୍ୟ ସୁବିଧା ଯାହା ଦରକାର ତାକୁ ଯୋଗାଇ ଦେବାକୁ ମଧ୍ୟ ଏଠାରେ ଅର୍ଡ଼ର ଦିଆଯାଇଛି। ଏଟା କିଏ ଦିଆଯାଇଛି? ଏଠାରୁ କିଏ ନୋଟିସଟି ଜାରି ହୋଇଛି? ଦେଖନ୍ତୁ, ଲେଖାହେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କୁହାଯାଇଛି। ଦେଖନ୍ତୁ, ଏହା ତ ଥିଲା ଆଜିର ବିଦ୍ୟାଳୟର ସକାଳୁଆ ସ୍କୁଲ ହେବ ବୋଲି ଲାଟେଷ୍ଟ ଅପଡ଼େଟ୍, ପିଲାଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟି ଏବଂ ସକାଳୁଆ ହେବାକୁ ଯାଉଛି ଏପ୍ରିଲ 11 ତାରିଖରୁ ସ୍କୁଲ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.